ବିରୋଧୀ କ୍ୟାମ୍ପକୁ ହରଡ଼ଘଣାରେ ପକାଇଛି ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ ପ୍ରସଙ୍ଗ। ଦଳ ପ୍ରତି କୁଠାରଘାତ କରି କ୍ରସ ଭୋଟିଂ କରିଥିବା ବିଜେଡି ବିଧାୟକଙ୍କ ଘର ଆଗରେ ପ୍ରତିବାଦ ଜାରି ରଖିଛି ବିଜେଡି। ଗତକାଲି ବାଙ୍କି ବିଧାୟକଙ୍କ ବିରୋଧରେ ଗର୍ଜିଥିଲା ବିଜୁ ଛାତ୍ର ଓ ଯୁବ ଜନତା ଦଳ। ଆଜି ସୁବାସିନୀ ଜେନାଙ୍କ ଘର ସମ୍ମୁଖରେ କୁଶପୁତ୍ତଳିକା ଦାହ ସହ ପ୍ରତିବାଦ ଜଣାଇଛି ବିଜୁ ମହିଳା ଜନତା ଦଳ। ସୁବାସିନୀ କହିଛନ୍ତି, ନବୀନଙ୍କ ନିର୍ଦ୍ଦେଶରେ ବିବେକାନୁମୋଦିତ ଭୋଟ ଦେଇଛି। ସେପଟେ କଂଗ୍ରେସର ନିଲମ୍ବିତ ହୋଇଥିବା ବିଧାୟକଙ୍କ ସ୍ଥାନରେ ନୂଆ ନେତୃତ୍ୱ ଖୋଜିବା ଆରମ୍ଭ କରିଦେଇଛି ଦଳ।
ରାଜ୍ୟସଭା ନିର୍ବାଚନ କ୍ରସ ଭୋଟିଂକୁ ନେଇ ଥମୁନି ପ୍ରତିବାଦ। କ୍ରସ ଭୋଟିଂ କରି ଦଳ ପ୍ରତି କୁଠାରଘାତ କରିଥିବା ବିଧାୟକଙ୍କ ଘର ଆଗରେ କ୍ରମାଗତ ଭାବେ ପ୍ରତିବାଦ କରୁଛି ବିଜେଡି। ଗତକାଲି ଦେବୀ ତ୍ରିପାଠୀଙ୍କ ଭୁବନେଶ୍ୱର ଘର ଆଗରେ ପ୍ରତିବାଦ କରିଥିଲା ବିଜେଡି ଯୁବ ଛାତ୍ର ଜନତା ଦଳ। ଆଉ ଆଜି ସୁବାସିନୀଙ୍କ ବାସଭବନ ଆଗରେ ଗର୍ଜିଛି ବିଜୁ ମହିଳା ଜନତା ଦଳ। ସୁବାସିନୀ ଜେନା ଦଳ ପ୍ରତି ବିଶ୍ୱାସଘାତକ କରିଥିବା ଅଭିଯୋଗ ଆଣି ତାଙ୍କ ଘର ଆଗରେ ପ୍ରତିବାଦ କରିଥିଲେ ମହିଳା ଜନତା ଦଳ। ମହିଳା ଜନତା ଦଳର ଅଭିଯୋଗ, ଦଳୀୟ ଚିହ୍ନରେ ଜିତିଲେ, ଶେଷରେ ଦଳକୁ ଧୋକା ଦେଲେ। ଯଦି ଦମ ଅଛି ବିଧାୟକ ପଦରୁ ଇସ୍ତଫା ଦେଇ ପୁଣି ଲଢ଼ି ଜିତି ଦେଖନ୍ତୁ ବୋଲି ସୁବାସିନୀଙ୍କୁ ଚ୍ୟାଲେଞ୍ଜ କରିଛି ବିଜୁ ମହିଳା ଜନତା ଦଳ। ସେପଟେ ସୁବାସିନୀ କହିଛନ୍ତି, ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭୋଟ ଦେଇଛି। ଗୋଟିଏ ଭୋଟ ସଂତୃପ୍ତ ମିଶ୍ର ଏବଂ ଆଉ ଗୋଟିଏ ଭୋଟ ଦିଲ୍ଲୀପ ରାୟଙ୍କୁ ଦେଇଥିବା କହିଛନ୍ତି ସୁବାସିନୀ। ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ନେଇ ସୁବାସିନୀ କହିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସହିତ ଲଢ଼େଇ ହେଉଥିବାରୁ ସେ ବିବେକାନୁମୋଦିତ ଭୋଟ ଦିଲ୍ଲୀପଙ୍କୁ ଦେଇଛନ୍ତି।
ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇ, ଦଳକୁ ଧୋକା ଦେଇ, ଟଙ୍କାରେ ବିକ୍ରି ହେଇ ସେଇ ଯେଉଁ ଆଜି ଧୋକାବାଜି କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି, ସେ ତୁରନ୍ତ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ ଏବଂ ଯଦି ସତ୍ସାହସ ଅଛି ପୁଣି ନିର୍ବାଚନକୁ ଓହ୍ଲାନ୍ତୁ।
ଆମ ଦଳର ଯିଏ ସର୍ବମାନ୍ୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ଭୋଟ ଦେଇଛି। ଗୋଟେ ଭୋଟ ମୁଁ ଶ୍ରୀଯୁକ୍ତ ମିଶ୍ର, ଯିଏକି ଆମ ଦଳୀୟ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କୁ ଦେଇଛି। ଆଉ ଗୋଟେ ଭୋଟ ମୋ ବିବେକ ଅନୁମୋଦିତ ଦେଇଛି ଦିଲ୍ଲୀପ ରାୟଙ୍କୁ।
ନବୀନ ବାବୁ କହିଥିଲେ ସମ୍ପୃକ୍ତ ମିଶ୍ରଙ୍କୁ ଦେବା ପାଇଁ ଏବଂ ଦତ୍ତେଶ୍ୱର ହୋତାକୁ ଦେବା ପାଇଁ। ସେ ତ କହିନଥିଲେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ। ମିଛ କଥା କହିକି ଯିଏ ଚୋରି କରିବ ଆଉ ସେ ତ ମିଛ କଥା କହିବ, ବିଭିନ୍ନ ପ୍ରକାର ଆଳ ଦେଖେଇବ, ସେଥିରେ ନୂଆ କଥା ତ କିଛି ନାହିଁ।
ସେପଟେ କ୍ରସ ଭୋଟିଂ ପାଇଁ 3 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରିସାରିଛି କଂଗ୍ରେସ। ଏହି 3 ନେତା କଂଗ୍ରେସର ଟାଣୁଆ ନେତା ହୋଇଥିବାରୁ ତାଙ୍କ ସ୍ଥାନରେ ନୂଆ ନେତୃତ୍ୱ ତିଆରି କରିବାକୁ ପିସିସି ସଭାପତି ଅଣ୍ଟା ଭିଡ଼ିଛନ୍ତି। ସୋଫିଆ ଫିରଦୌସଙ୍କୁ ନିଲମ୍ବନ କରିବା ପରେ କଂଗ୍ରେସ ଭବନରେ କଟକ ଜିଲ୍ଲାର ନେତାଙ୍କୁ ନେଇ ବୈଠକ ବସିଥିଲା। କଟକ ଜିଲ୍ଲା ପାଇଁ ନୂତନ ସଭାପତି ଚୟନ ପାଇଁ ମାନସ ମନ୍ଥନ ହୋଇଥିଲା। ଅନ୍ୟପଟେ ରମେଶ ଜେନାଙ୍କୁ ପଶ୍ଚିମ ଗଞ୍ଜାମର ସଭାପତି ପଦରୁ କାଢ଼ି ଦେଇଛି ପିସିସି। ସେହି ଜାଗାରେ କିଏ ଜିଲ୍ଲାର ନେତୃତ୍ୱ ନେବ, ସ୍ଥାନୀୟ ନେତାଙ୍କ ସହିତ ବୈଠକ ନେଇଛନ୍ତି ପିସିସି ସଭାପତି। ଏହି ବୈଠକରେ ଗଞ୍ଜାମ ଜିଲ୍ଲାର ସବୁ ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, ଜିଲ୍ଲାସ୍ତରୀୟ ନେତା ଉପସ୍ଥିତ ଥିଲେ। ସେହିଭଳି ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ସ୍ଥାନରେ ମୋହନାର କିଏ ନେତୃତ୍ୱ ନେବ ସେ ନେଇ ପିସିସିର ଏକ ଟିମ୍ ମୋହନାରେ ବିଭିନ୍ନ ନେତାଙ୍କ ସହ ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ତି।
କଟକରେ ମଧ୍ୟ ଜିଲ୍ଲା ସଭାପତି ସସ୍ପେଣ୍ଡ ହେଇଛନ୍ତି, ତେଣୁକରି ମିଟିଂ ଡକାଇଥିଲା। ଗଞ୍ଜାମ ମିଶ୍ର ମଧ୍ୟ ଡକାଇଥିଲା। ଗଜପତିକୁ ଆମେ ଅବଜର୍ଭର ପଠେଇଛୁ, ମିଟିଂ ନ ଡକାଇକି ଅବଜର୍ଭର ଯାଇଛନ୍ତି। 2-3 ଦିନ କାମ ଅଛି, ରିପୋର୍ଟ ଆସିଲା ପରେ ଆମେ ସଂଗଠନ କୋଉମାନଙ୍କୁ ନେଇକି ଆଗକୁ ଚଳାଇବା, ସେଇଟା ହେଉଛି କଥା। ସେଥିପାଇଁ ଏ ପରାମର୍ଶ ନିଆଯାଉଛି।
ରାଜ୍ୟସଭା ନିର୍ବାଚନରେ 11 ବିଧାୟକ କ୍ରସ ଭୋଟିଂ କରିଥିବା ବେଳେ 3 ଜଣ କଂଗ୍ରେସରୁ ଏବଂ 6 ଜଣ ବିଜେଡିରୁ କ୍ରସ ଭୋଟିଂ କରିଛନ୍ତି। କଂଗ୍ରେସ ପକ୍ଷରୁ ନିଲମ୍ବିତ ନେତାଙ୍କ ସ୍ଥାନରେ ନୂଆ ନେତା ଖୋଜା ପଡ଼ିଥିବା ବେଳେ ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ଗଞ୍ଜାମର ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଇଛି। Bureau report, News 7।